ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କ'ଣ ଯେ ହଉଛି, ମୋର ସବୁଦିନ ଲେଟ୍ ହେଲାଣି। କୋଉଦିନ ନିଶ୍ଚୟ ସାର୍ଙ୍କଠୁ ଗାଳି ଶୁଣିବି। ରାଧିକାଙ୍କର କ'ଣ ହେଲା? କେମିତି ଗୋଟେ ଚୁପଚାପ ଲାଗୁଛନ୍ତି। ରାଧିକା, ରାଧିକା,
ହଁ,
କ'ଣ ହେଇଛି ତମର? ଏମିତି ଠିଆ ହେଇଛ କାହିଁକି ଚୁପ୍ ହେଇକି?
ନା, କିଛି ନାହିଁ ତ।
ଆଉ ଥରେ କ'ଣ ସାର୍ଙ୍କ ସାଙ୍ଗରେ ଝଗଡ଼ା ହେଇଛି ନା କ'ଣ?
ରାଧିକାଙ୍କ ସ୍ୱରଟା ଏମିତି ଲାଗୁଛି କାହିଁକି?
ନା।
Good morning sir.
Good morning sir.
Good morning Radhika, ତମେ ମୋ କେବିନକୁ ଆସ।
Okay sir.
Sir କହୁଥିଲେ କି ଆଜି 4ଟା ବେଳେ ମେହତା ଗ୍ରୁପ୍ ସାଙ୍ଗରେ ଆପଣଙ୍କର ଭିଡ଼ିଓ କନଫରେନ୍ସ ଅଛି।
ଓକେ, ସବୁକିଛି ରେଡ଼ି ରଖ।
Sure sir.
ସେ କାହିଁକି ନର୍ମାଲି ବିହେଭ୍ କରୁନାହାନ୍ତି?
କରଣକୁ ମତେ ଯେମିତି ହେଲେ ବି ଅଟକେଇବାକୁ ହବ, କିନ୍ତୁ ତା ପାଇଁ କ'ଣ ଯେ ମୁଁ କରିବି?
ହଁ ଭାଉଜ,
48 ଘଣ୍ଟା ତ ସମୟ ମାଗିଥିଲ, କ'ଣ କରିଛ କହିଲ?
48 ଘଣ୍ଟା ହେଲାଣି କୋଉଠି?
ତମେ ଖାଲି ସେଇ ସମୟକୁ ଧରିକି ବସିଥାଅ, ଆଉ ଏପଟେ ଚଢ଼େଇ ଉଡ଼ିକି ପଳେଇବ।
କାହିଁକି, କ'ଣ ହେଲା?
କରଣ ରାଧିକାକୁ ପ୍ରପୋଜ କରିବାକୁ ଯାଉଛି, ଏପଟେ ଆମ ହାତରେ ଆଉ ଟିକେ ବି ସମୟ ନାହିଁ, ସେ କଥା ତମେ ବୁଝିପାରୁଛ ନା ନାଇଁ?
ମୁଁ ଯେତେବେଳେ କହିଛି କିଛି ଗୋଟେ କରିବି ମାନେ ନିଶ୍ଚୟ କରିବି। ମୋ ପ୍ଲାନ୍ କେବେ ଫେଲ୍ ହେବନି।
ତମର ଏଇଟା ହିଁ ପ୍ରୋବ୍ଲେମ ଜାଣିଛ, ତମେ ସବୁବେଳେ ଓଭର କନଫିଡେଣ୍ଟ, ଆଉ ସେଇ ଚକ୍କରରେ ତମେ ବବଲି ପଛରେ ପଡ଼ିଥିଲ। ଦେଖ, ଏବେ ଆଉ ସେମିତି ଭୁଲ କଲେ ଚଳିବନି, ସେ ସମୟ ଆମ ହାତରେ ନାହିଁ।
ଅଧା କାମ ହେଇସାରିଛି, ବାକି କାମ ତକ ହେଇଯିବ। ଥରେ ଭୁଲ କରିଛି, ବାରମ୍ବାର ଭୁଲ ହେବନି ଜମା। ଆଉ ଜୟର ଫାଇଦା ଯୋଉ କାମରେ ଥିବ ନା, ସେଇ କାମଗୁଡ଼ା ଜୟ ଖୁବ୍ ଥଣ୍ଡା ମୁଣ୍ଡରେ କରେ। କେୟାରଫୁଲି। ଖୁବ୍ ଶୀଘ୍ର ତମକୁ ଭଲ ଖବର ଦଉଛି।
ଭଲ, ତମେ ପୁଣି ମତେ ଭଲ ଖବର ଦବ? ଦେଖିବା ତମ ଦୌଡ଼ଟା କେତେ ଦୂର। ତମେ ହାରିଗଲେ କିନ୍ତୁ ତମ କପାଳରେ ବହୁତ ଦୁଃଖ ଅଛି।
ମୋର ମାଷ୍ଟର ଷ୍ଟ୍ରୋକ୍ ମାରିବାର ସମୟ ଆସିଯାଇଛି। ଆପଣ ଟଙ୍କାଟା ରେଡି ରଖନ୍ତୁ। ରଖୁଛି।
ରଖୁଛି।
କରଣ ରାଧିକାକୁ ପ୍ରପୋଜ କରିବାକୁ ଯିବା ଆଗରୁ ହିଁ ମୁଁ ରାଧିକାକୁ ସବୁଦିନ ପାଇଁ କରଣ ଜୀବନରୁ ଦୂରେଇ ଦେବି। କରଣ, ରାଧିକା, ଏବେ ତମ ମଝିକୁ ଜୟ ଚାଲି ଆସିଛି। I am really sorry guys, ଦିଲ ସେ ସରି। ଦେଖ, ଏବେ ତମକୁ ଅଲଗା ହବାକୁ ପଡ଼ିବ। Nothing to do, let's wait and watch.
ରାଧିକାଙ୍କର mood ଠିକ୍ ନାହିଁ ଦେଖିଲେ ଲାଗୁଛି। ଏଇଟା ଦେଲେ ଅଫେଣ୍ଡେଡ୍ ହେବେନି ତ?
ସାର୍, ଆସିବି?
ହଁ, ଆସ।
ସାର୍, ଡାକୁଥିଲେ ମୋତେ?
ରାଧିକା, ସବୁ ଠିକ୍ ଅଛି?
ହଁ ସାର୍, ସବୁ ଠିକ୍ ଅଛି ସାର୍।
ନା, ମାନେ ଦେଖିଲେ ଲାଗୁନି। Are you all right?
ହଁ ସାର୍, ସବୁ ଠିକ୍ ହିଁ ଅଛି। I'm okay.
ଦେଖ, କିଛି ହେଇଛି ଯଦି ତମେ ମୋ ସହିତ ସେୟାର କରିପାର। ତମେ ଜାଣିଛ, ଆପଣାର ଲୋକଙ୍କ ସହିତ ନିଜ ମନ କଥା ସେୟାର କଲେ ହାଲକା ଲାଗେ। ରାଧିକା, ତମେ ତମର ସବୁ ପେନ୍ ମୋତେ ଦେଇଦିଅ। ଏମିତି ତମେ ଏକୁଟିଆ କଷ୍ଟ ପାଅନି। I mean, ତମେ ତମର କଷ୍ଟ ମୋ ସହିତ ସେୟାର କରିପାର if you want.
ନା, ମୁଁ ଠିକ୍ ଅଛି, କିନ୍ତୁ ଆପଣଙ୍କ ହାତରେ ଗୋଲାପ, ମାନେ ଆପଣଙ୍କ ହାତରେ ଗୋଲାପ।
ଓ, ଏଇଟା ତ ମୁଁ ଆଣିଛି।
ଓ, କାହାକୁ ଦବା ପାଇଁ?
କାହାକୁ ନା, ଏଇଟା ତ ମୋ ପାଇଁ।
ମାନେ ଆପଣ ନିଜେ ନିଜକୁ ଗୋଲାପ ଗିଫ୍ଟ କରିଛନ୍ତି?
ହଁ, ମୁଁ ନିଜକୁ। ତମର ଯଦି ପସନ୍ଦ ହେଉଛି ଏଇଟା ତମେ ନେଇପାର।
ନା, ମାନେ ଆକ୍ଚୁଆଲି ପ୍ରଥମ ଥର ଶୁଣିଲି ତ ଯେ କେହି ନିଜକୁ ନିଜେ ଗୋଲାପ ଗିଫ୍ଟ କରିଛି, ତେଣୁ ଟିକେ ଅଦ୍ଭୁତ ଲାଗିଲା, ଆଉ କିଛି ନାହିଁ। ମୋର ଦରକାର ନାହିଁ ସାର୍, ଠିକ୍ ଅଛି ମୁଁ ମାନେ। Thank you. Actually ଗୋଲାପ ମୋର ବହୁତ ପସନ୍ଦ। ଗୋଟେ କଥା କହିବି ଆପଣଙ୍କୁ, କାହା ପାଇଁ ଯଦି କିଛି ଆଣିଥାନ୍ତି ତାହେଲେ ନିର୍ଦ୍ୱନ୍ଦ୍ୱରେ ସେ ମଣିଷକୁ ଦେଇଦେବା ଉଚିତ। ଏତେ ଭାବିବେନି। ଯେତେବେଳେ ବି ଆପଣ ମୋ ଆଖପାଖରେ ରହୁଛନ୍ତି, ମୁଁ ତ ସବୁ କିଛି ଭୁଲି ଯାଉଛି। ଅଦ୍ଭୁତ ଭାବରେ ମନଟା ଶାନ୍ତ ହେଇଯାଉଛି। ମନେ ହେଉଛି ଆପଣ ଯେମିତି ମୋର ଗୋଟେ ପରମ ନିର୍ଭରତାର ଜାଗା। ମନେ ହେଉଛି ସବୁବେଳେ ଆପଣ ମୋ ପାଖରେ ହିଁ ଏମିତି ଭାବେ ରହିଥାନ୍ତୁ। ମୋର ମନ ଖରାପ, ଦୁଃଖ, କଷ୍ଟ ସବୁଥିରେ ଆପଣ ମୋ ସାଙ୍ଗରେ ଅଛନ୍ତି। ଆପଣ ଯେତେବେଳେ ମୋ ପାଇଁ କେୟାର କରନ୍ତି, ମୋ ଜୀବନ ବଞ୍ଚାନ୍ତି, କାହିଁକି କେଜାଣି ମନେ ହୁଏ ଯେ ଆପଣ ନଥିଲେ କ'ଣ ହେଇଥାନ୍ତା ମୋର। ଏଇଟା କ'ଣ କେବଳ ବନ୍ଧୁତ୍ୱ? ଦି ଜଣ ମଣିଷ ଯେତେବେଳେ ଏମିତି ଭାବରେ ପାଖାପାଖି ଥାଆନ୍ତି, ସବୁ ଭଲ ଖରାପ ଭାଗ କରି ନିଅନ୍ତି, ତାକୁ ହିଁ କ'ଣ ଭଲ ପାଇବା କୁହନ୍ତି? କେତେବେଳେ ଯେ ମୋ ମନରେ ସାର୍ଙ୍କ ପାଇଁ ଏମିତି ଫିଲିଂ ସୃଷ୍ଟି ହେଲା, ମୁଁ ତ ଜାଣି ବି ପାରିଲିନି।
ରାଧିକା।
ହଁ, ସରି ସାର୍।
ନା, କହୁଥିଲି ଯେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କାଲି ସନ୍ଧ୍ୟାରେ ତମକୁ କହିବି।
କ'ଣ ସରପ୍ରାଇଜ୍ ସାର୍?
କହିଦେଲେ ଆଉ ସରପ୍ରାଇଜ୍ କ'ଣ ରହିବ?
ନା, ସରପ୍ରାଇଜ୍ ତ ରହିବନି ଠିକ୍, କିନ୍ତୁ ଟିକେ କ'ଣ ହିଣ୍ଟ ଦେଇ ହବନି?
ଏତିକି କହିପାରିବି ଯେ ମୁଁ ମୋ ଜୀବନର ବହୁତ ବଡ଼ ଗୋଟେ ସିଦ୍ଧାନ୍ତ ନେବାକୁ ଯାଉଛି।
ଜାହ୍ନବୀ ଚାଲିଯିବା ପରେ ମୋ ପାଖରେ ଜୀବନର ମାନେଟା ହିଁ କିଛି ନଥିଲା। ତାପରେ ପୁଣି ଥରେ ଆସ୍ତେ ଆସ୍ତେ ମୁଁ ବଞ୍ଚିବା ଶିଖିଲି। ଜୀବନ ମୋଠାରୁ ଯେତିକି ଛଡ଼େଇ ନେଇଥିଲା, ତାଠାରୁ ବହୁତ ଅଧିକ ମୋତେ ଫେରେଇ ଦେଇଛି। ମୁଁ ସବୁକିଛି ପୁଣି ଥରେ ନୂଆ କରି ଆରମ୍ଭ କରିବାକୁ ଚାହେଁ।
ବହୁତ ଭଲ କଥା ତ ସାର୍। ଆପଣଙ୍କ ଜୀବନର ଛନ୍ଦ ପୁଣି ଥରେ ଫେରି ଆସିଛି, ଏଥିରେ ମୁଁ ବହୁତ ଖୁସି ହେଇଛି ସାର୍। ତେବେ ଆହା, ଆପଣ କ'ଣ କାହାକୁ ମନର କଥା ଜଣାଇବାକୁ ଚାହୁଁଛନ୍ତି?
କିଛିଟା ଏବେ ସରପ୍ରାଇଜ୍ ଥାଉ। ରାଧିକା?
ହଁ, ସରି ସାର୍।
ନା ନା, କହୁଥିଲି ଯେ ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି, କାଲି ସନ୍ଧ୍ୟାରେ ତମକୁ କହିବି।
କ'ଣ ସରପ୍ରାଇଜ୍ ସାର୍?
କହିଦେଲେ ଆଉ ସରପ୍ରାଇଜ୍ କ'ଣ ରହିବ?
ନା, ସରପ୍ରାଇଜ୍ ତ ରହିବନି ଠିକ୍, କିନ୍ତୁ ଟିକେ କ'ଣ ହିଣ୍ଟ ଦେଇ ହବନି?
ଏତିକି କହିପାରିବି ଯେ ମୁଁ ମୋ ଜୀବନର ବହୁତ ବଡ଼ ଗୋଟେ ସିଦ୍ଧାନ୍ତ ନେବାକୁ ଯାଉଛି। ଜାହ୍ନବୀ ଚାଲିଯିବା ପରେ ମୋ ପାଖରେ ଜୀବନର ମାନେଟା ହିଁ କିଛି ନଥିଲା। ତାପରେ ପୁଣି ଥରେ ଆସ୍ତେ ଆସ୍ତେ ମୁଁ ବଞ୍ଚିବା ଶିଖିଲି।
ଖୋଲୁଛି ଖୋଲୁଛି। କୁଆଡ଼େ ଯାଇଥିଲୁ ସକାଳୁ ସକାଳୁ?
ମନ୍ଦିରକୁ ଯାଇଥିଲି ସମସ୍ତଙ୍କ ପାଇଁ ପୂଜା କରିବାକୁ।
ତୁ ପୁଣି ମନ୍ଦିରକୁ ଯାଇଥିଲୁ?
ହଁ ହଁ,
ଆ ଭିତରକୁ ଆ।
ପ୍ରେ କରିବାକୁ ଯାଇଥିଲି, ସ୍ପେଶିଆଲି ରାଧିକା ପାଇଁ। ପ୍ରସାଦ ଆଣିଛି, ନିଅ।
ଆଚ୍ଛା ଠିକ୍ ଅଛି, ମୁଁ ଦେଇଦେବି ସମସ୍ତଙ୍କୁ। ଚା ପିଇବୁ?
ଚା ପରେ ପିଇବି। ଗୋଟେ କାମ କର, ମୁଁ ରଖିଦେଉଛି, ତମେ ଟିକେ ବସ ନା, ତମ ସହିତ ଟିକେ କଥା ଅଛି, ତମେ ବସ।
ଠିକ୍ ଅଛି, ଆ।
ହୁଁ। ବଡ଼ମା, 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 ମୁଁ ଜାଣିନି ତମେ କଥାଟା କେମିତି ଭାବେ ଗ୍ରହଣ କରିବ। ମୁଁ ଏଇଟା ଡିଜର୍ଭ କରେ କି ନାହିଁ, ବା ମୁଁ ତାର ଯୋଗ୍ୟ କି ନାହିଁ। ବଡ଼ମା, ତମେ ଆଉ ମା ମୋତେ ବୁଝେଇଥିଲ। ଆକ୍ଚୁଆଲି ଏବେ ମୁଁ ବୁଝିପାରିଛି ଯେ ରାଧିକା ମୋର ବନ୍ଧୁଠାରୁ ଆହୁରି ଅଧିକ। ସିଏ ମୋର ନିଜର ହେଇସାରିଛି, ଯାହା ସହିତ ମୁଁ ମୋର ମନର କଥା, ମୋ ଫିଲିଙ୍ଗସ୍, ମୋ ସିକ୍ରେଟ୍ସ ମୁଁ ସେୟାର କରିପାରେ। ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ। ଗୋଟେ ଅଦ୍ଭୁତ ଫିଲିଙ୍ଗ ସୃଷ୍ଟି ହେଉଛି। ବଡ଼ମା, ତମର ଯଦି କୌଣସି ଆପତ୍ତି ନଥାଏ ତାହେଲେ ମୁଁ ରାଧିକାକୁ ବାହା
ଏତିକିରେ ମୁଁ ବହୁତ ଖୁସି। ତତେ ଏ ବାହାଘର ପାଇଁ ମୁଁ ଜୋର କରି ରାଜି କରିବାକୁ ଚାହୁଁନଥିଲି ଜୟ, କାରଣ ଗୋଟେ ସମ୍ପର୍କ ପାଇଁ ସ୍ୱତଃପ୍ରବୃତ୍ତ ଇଚ୍ଛାଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଠି କୌଣସି ନିଷ୍ପତ୍ତି ଜବରଦସ୍ତି ଲଦିଦେବା ସପକ୍ଷରେ ମୁଁ କେବେ ନୁହେଁ। ମୁଁ କେବେ ବି ସେମିତି କରିନି। ଠିକ୍ ଅଛି, ତାହେଲେ ଏବେ ସବୁ ପ୍ଲାନିଂ କରିବା, ଦିନବାର ଦେଖିବା। ଗୋଟେ ବାହାଘର ପ୍ଲାନ୍ କରିବାକୁ ଯେ କେତେ ସମୟ ଲାଗେ, କେତେ କ'ଣ କରିବାକୁ ହୁଏ ତୁ ତ ଜାଣିଛୁ। ଆଁ, ତେବେ ମୁଁ ଚେଷ୍ଟା କରିବି ଯେମିତି ସବୁକିଛି ଶୀଘ୍ର ଆରେଞ୍ଜ କରିହେବ।
Thank you ବଡ଼ମା, thank you, thank you.
ତମର ଯଦି ପସନ୍ଦ ହେଉଛି ଏଇଟା ତମେ ନେଇପାର। କାଲି ମୁଁ ତମକୁ ମୋ ମନ କଥା କହିଦେବି ରାଧିକା। ଆଉ ମୋ ମନ କହୁଛି ତମେ ବି ସେଇ ସମାନ ଫିଲ୍ କରୁଛ ଯେମିତି ମୁଁ ଫିଲ୍ କରୁଛି। ମୋ ଭଲ ପାଇବାକୁ ମୁଁ ଆଉ ହରେଇବାକୁ ଦେବିନି। କାଲିର ଦିନଟା ଆମ ଦି ଜଣଙ୍କ ପାଇଁ ପୁରାପୁରି ଅଲଗା ହେବ।
ମୁଁ ଯେମିତି ଆପଣଙ୍କ ପାଇଁ ଭାବୁଛି, ଆପଣ ବି କ'ଣ ସେମିତି ଭାବୁଛନ୍ତି? ନହେଲେ ମୋତେ ଗୋଲାପ ଦେଲେ କାହିଁକି? ଏଇଟା ଆପଣ ମୋ ପାଇଁ ହିଁ ଆଣିଥିଲେ। କାଲି କ'ଣ ସରପ୍ରାଇଜ୍ ଦେବେ ଆପଣ ମୋତେ? ସେଇ ସରପ୍ରାଇଜଟା ପାଇଁ ମୁଁ ଅପେକ୍ଷା କରି ରହିବି। ତେବେ ସବୁଠୁ ଆଗେ ମୋତେ ମାଙ୍କ ସହିତ କଥା ହେବାକୁ ପଡ଼ିବ। ମାଙ୍କୁ ଆଜି ମୁଁ ଜଣେଇବି ଆପଣଙ୍କ ପ୍ରତି ମୋ ଫିଲିଙ୍ଗସର କଥା। ଆଉ ମା ସବୁବେଳ ପରି ମୋ ପାଖରେ ହିଁ ରହିବେ, ସେଇଟା ମୁଁ ଜାଣିଛି।
ତୋ ସହିତ ମୋର କିଛି କଥା ଅଛି।
ମା, କହୁଥିଲି ଯେ ମୋର ବି ନା ତମକୁ କିଛି କହିବାର ଅଛି।
କହ।
ନା ମାନେ ଆଗେ ମା କୁହନ୍ତୁ।
ନା, ଆଗେ ମୁଁ ମୋ ଝିଅ କଥା ଶୁଣିବି, ତାପରେ।
ମା, ତମେ କିଛି ମନେ କରିବନି ତ?
ମୁଁ ତୋ କଥାରେ କେବେ କିଛି ମନେ କରିଛି କହିଲୁ? ହଁ, ତୁ ଭୁଲ କଲେ ତତେ ଗାଳି ଦେଇଛି, ତତେ ସୁଧାରିବାକୁ ଚେଷ୍ଟା କରିଛି, ବାସ୍। ଯାହା କହିବୁ ନିସଙ୍କୋଚରେ କହ।
ମା ମାନେ ମୁଁ ଜାଣିନି, ମାନେ ଆଗରୁ ଏମିତି କେବେ ହେଇନି ଜାଣିଛ ନା। ମୁଁ ନା କାହା ପାଇଁ ଅଲଗା କିଛି ଫିଲ୍ କରୁଛି, ମାନେ ମୁଁ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯାଉଛି ଯେ ଏମିତି ହଠାତ୍ କରି କାହିଁକି ହେଉଛି। ମାନେ ମୋ ଫିଲିଙ୍ଗସଟା ମୁଁ ତମକୁ ବୁଝେଇ ପାରୁନି ଠିକ୍ ଭାବରେ।
ତା ମାନେ ରାଧିକା ଜୟ କଥା କହୁଛି। ଜୟ ମତେ କହିବା ଆଗରୁ ତାହେଲେ ରାଧିକା ସହିତ କଥା ହେଇସାରିଛି। ଭଲ ହେଲା, ରାଧିକା ବି ରାଜି, ଜୟ ବି ରାଜି। ରାଧିକା ଶୁଣ।
ନା ମାନେ ତମେ ଶୁଣ ମୋ କଥା। ମୁଁ ନା ତାଙ୍କ ସାଥିରେ ରହିଲେ ବହୁତ ନିଶ୍ଚିନ୍ତ ବୋଧ କରୁଛି। ମାନେ ମୋର ଯଦି କୌଣସି ବିପଦ ହୁଏ, ସେଇ ମଣିଷଟା ସବୁଠୁ ଆଗେ ମୋତେ ବଞ୍ଚେଇବାକୁ ଆସୁଛନ୍ତି ନିଜ କଥା ନ ଭାବି।
ଇନଫ୍ୟାକ୍ଟ ମୁଁ ତାଙ୍କ ସାଥିରେ ରହିଲେ ନା ଭରସା ପାଉଛି, ମନ ଖୋଲି କଥା ହେଇପାରୁଛି, ମୋର କୋଉ କଥା ପାଇଁ କିଛି ଭାବିବାକୁ ପଡୁନି। ହଁ, ମାନେ ବେଶୀ ଦିନ ହେଇନି ମୁଁ ତାଙ୍କୁ ଚିହ୍ନିବାର, କିନ୍ତୁ ଯୋଉ କହନ୍ତି ନା, ଅନେକ ସମୟରେ ଯାହାକୁ ତମେ ଖୁବ୍ କମ୍ ଦିନ ପାଇଁ ଚିହ୍ନିଥିବ ସିଏ ତମର ବହୁତ ନିଜର ହେଇଯାଏ ବୋଲି, ଆଉ ତମେ ବୁଝିପାରିବନି। ଠିକ୍ ସେଇ କଥା ହିଁ ହେଇଛି ମୋ ସହିତ ମା।